ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନ ତୃତୀୟ ଅଧ୍ୟାୟ, ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ। ଆସ ଆଜି ଏହି ପାଠର କେତୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଲୋଚନା କରିବା। 1 ନମ୍ବର ଦେଖ, ଆଧୁନିକ ଭାରତର ମନୁ ଭାବେ କାହାକୁ ବିବେଚନା କରାଯାଏ? ଏରେ ଅଛି ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର, ବିରେ ଅଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସିରେ ଅଛି ମହାତ୍ମା ଗାନ୍ଧୀ ଆଉ ଡିରେ ଅଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଏହାର ସଠିକ୍ ଉତ୍ତର ହେବ ଏ, ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। 2 ନମ୍ବର, କେଉଁ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଅନୁସାରେ ଭାରତକୁ ଧର୍ମନିରପେକ୍ଷ ରାଷ୍ଟ୍ର ଭାବେ ଘୋଷଣା କରାଯାଇଛି? 42ତମ, 44ତମ, 45ତମ ନା 47ତମ? ତ ଏହାର ସଠିକ୍ ଉତ୍ତର ହେବ ଏ, 42ତମ ସଂଶୋଧନ ବ୍ୟବସ୍ଥା ଅନୁସାରେ ଭାରତକୁ ଧର୍ମନିରପେକ୍ଷ ରାଷ୍ଟ୍ର ଭାବେ ଘୋଷଣା କରାଯାଇଛି। 3 ନମ୍ବର, ଆମ୍ବେଦକରଙ୍କ ପିଲାଦିନର ନାମ କ'ଣ ଥିଲା? ଏରେ ଅଛି ରାମରାଓ, ବିରେ ଅଛି ଭୀମରାଓ, ସିରେ ଅଛି ଆମ୍ବା ସାଦେକର ଆଉ ଡିରେ ଅଛି ଆମ୍ବା ଭାଦେକର। ତ ଏହାର ସଠିକ୍ ଉତ୍ତର ହେବ ଡି, ଆମ୍ବା ଭାଦେକର ଥିଲା ତାଙ୍କର ପିଲାଦିନର ନାମ। 4 ନମ୍ବର, ଭାରତରେ ଶାସନ ମୁଖ୍ୟ ଭାବେ କିଏ କାର୍ଯ୍ୟ କରନ୍ତି? ଇରେ ଅଛି ରାଷ୍ଟ୍ରପତି, ବିରେ ଅଛି ଉପରାଷ୍ଟ୍ରପତି, ସିରେ ଅଛି ପ୍ରଧାନମନ୍ତ୍ରୀ ଆଉ ଡିରେ ଅଛି ବାଚସ୍ପତି। ତ ଶାସନ ମୁଖ୍ୟ ଭାବେ ପ୍ରଧାନମନ୍ତ୍ରୀ କାର୍ଯ୍ୟ କରନ୍ତି, ଉତ୍ତର ହେବ ସି। 5 ନମ୍ବର, କେବେ ସମ୍ବିଧାନ ସଂଶୋଧନ କରାଯାଇ 21 କ ଧାରାରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ମୌଳିକ ଅଧିକାରର ଏକ ଅଂଶ ବୋଲି ଗ୍ରହଣ କରାଯାଇଛି? ଏରେ ଅଛି 1976, ବିରେ ଅଛି 1978, ସିରେ ଅଛି 2002 ମସିହା ଆଉ ଡିରେ ଅଛି 2005 ମସିହା। ତ ଏହାର ସଠିକ୍ ଉତ୍ତର ହେବ ସି, 2002 ମସିହାରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ମୌଳିକ ଅଧିକାର ଅଂଶ ବୋଲି ଗ୍ରହଣ କରାଯାଇଛି। 6 ନମ୍ବର, ଆମ୍ବେଦକର ନୀଚ ଜାତିରେ ଜନ୍ମଗ୍ରହଣ କରିଥିଲେ, ସେ ଜାତିରେ କ'ଣ ଥିଲେ? ଏରେ ଅଛି କନ୍ଧ, ବିରେ ଅଛି କୋହ୍ଲ, ସିରେ ଅଛି ମାହାର ଆଉ ଡିରେ ଅଛି ଗଣ୍ଡ। ତ ଏହାର ସଠିକ୍ ଉତ୍ତର ହେବ ସି, ସେ ମାହାର ଜାତିରେ ଜନ୍ମଗ୍ରହଣ କରିଥିଲେ। 7 ନମ୍ବର, ସମ୍ବିଧାନର କେତେ ଧାରା ଅନୁସାରେ ଭାରତରେ ଭୋଟଦାନର ବୟସ 21 ବର୍ଷ ହୋଇଥିଲା? ଏରେ ଅଛି 326, ବିରେ ଅଛି 352, ସିରେ ଅଛି 351 ଆଉ ଡିରେ ଅଛି 368 ଧାରା। ତ ଏହାର ସଠିକ୍ ଉତ୍ତର ହେବ ଏ, 326 ଧାରା ଅନୁସାରେ 21 ବର୍ଷ ହୋଇଥିଲା। 8 ନମ୍ବର, ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଏରେ ଅଛି 62, ବିରେ ଅଛି 65, ସିରେ ଅଛି 60 ଆଉ ଡିରେ ଅଛି 58 ବର୍ଷ। ତ ଏହାର ସଠିକ୍ ଉତ୍ତର ହେବ ଏ, 62 ବର୍ଷରେ ସେମାନେ ରିଟାୟାରମେଣ୍ଟ କରନ୍ତି ବା ଅବସର ଗ୍ରହଣ କରନ୍ତି। 9 ନମ୍ବର, ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଇରେ ଅଛି 62, ବିରେ ଅଛି 65, ସିରେ ଅଛି 58 ଆଉ ଡିରେ ଅଛି 60 ବର୍ଷ। ତ ଏହାର ସଠିକ୍ ଉତ୍ତର ହେବ ବି, ସେମାନେ 65 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। 10 ନମ୍ବର, ନିମ୍ନୋକ୍ତ କେଉଁ ଅଧିକାରଟିକୁ 44ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଅନୁସାରେ ମୌଳିକ ଅଧିକାରରୁ ବାଦ ଦିଆଯାଇଛି? ଏରେ ଅଛି ସ୍ୱାଧୀନତା ଅଧିକାର, ବିରେ ଅଛି ସମତାର ଅଧିକାର, ସିରେ ଅଛି ସମ୍ପତ୍ତିଗତ ଅଧିକାର ଆଉ ଡିରେ ଅଛି ସାଂସ୍କୃତିକ ଓ ଶିକ୍ଷାଗତ। ତ ଏହାର ସଠିକ୍ ଉତ୍ତର ହେବ ସି, ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଛି। 11 ନମ୍ବର, ଭାରତରେ କେତେ ବର୍ଷରେ ପଦାର୍ପଣ କରିଥିବା ନାଗରିକମାନଙ୍କର ଭୋଟଦାନ ଅଧିକାର ଅଛି? ଏରେ ହେଲା 12, ବିରେ ହେଲା 14, ସିରେ ହେଲା 16 ଆଉ ଡିରେ ହେଲା 18। ତ ଏହାର ସଠିକ୍ ଉତ୍ତର ହେବ ଡି, 18 ବର୍ଷ। 12 ନମ୍ବର, ଜଣେ ଭାରତୀୟ ନାଗରିକ ବର୍ତ୍ତମାନ କେତୋଟି ମୌଳିକ କର୍ତ୍ତବ୍ୟ ରହିଅଛି? ଭାରତୀୟ ନାଗରିକମାନଙ୍କର ବର୍ତ୍ତମାନ କେତୋଟି ମୌଳିକ କର୍ତ୍ତବ୍ୟ ରହିଅଛି?
ଏରେ ହେଲା 10ଟି, ବିରେ ହେଲା 11ଟି, ସିରେ ହେଲା 12ଟି ଆଉ ଡିରେ ହେଲା 13ଟି। ତ ଏହାର ସଠିକ୍ ଉତ୍ତର ହେବ ବି, ତାଙ୍କର 11ଟି ମୌଳିକ କର୍ତ୍ତବ୍ୟ ରହିଅଛି। 13 ନମ୍ବର, ସମ୍ବିଧାନର ନିମ୍ନୋକ୍ତ କେଉଁ ପରିଚ୍ଛେଦରେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ରଖାଯାଇଛି? ଏରେ ଅଛି ଚତୁର୍ଥ, ବିରେ ପଞ୍ଚମ, ସିରେ ଷଷ୍ଠ ଆଉ ଡିରେ ହେଲା ସପ୍ତମ। ତ ଏହାର ସଠିକ୍ ଉତ୍ତର ହେବ ଏ, ଚତୁର୍ଥ ପରିଚ୍ଛେଦରେ। 14 ନମ୍ବର, ଭାରତ ସମ୍ବିଧାନ ନିମ୍ନୋକ୍ତ କେଉଁ ସମ୍ବିଧାନ ଅଟେ? ଏରେ ହେଲା ଅଲିଖିତ, ବିରେ ହେଲା ନମନୀୟ, ସିରେ ହେଲା ଲିଖିତ ଆଉ ଡିରେ ହେଲା ଅନମନୀୟ। ତ ଏହା ପୂର୍ବ ପାଠରେ ଅଛି, ଏହା ଏକ ଲିଖିତ ସମ୍ବିଧାନ ଅଟେ। ଉତ୍ତର ହେବ ସି। 15 ନମ୍ବର, କୌଣସି ରାଜ୍ୟର ରାଜ୍ୟପାଳଙ୍କୁ ନିମ୍ନୋକ୍ତ କିଏ ନିଯୁକ୍ତ କରନ୍ତି? ଏରେ ହେଲା ପ୍ରଧାନମନ୍ତ୍ରୀ, ବିରେ ହେଲା ରାଜ୍ୟପାଳ, ସିରେ ହେଲା ଉପରାଷ୍ଟ୍ରପତି ଆଉ ଡିରେ ହେଲା ରାଷ୍ଟ୍ରପତି। ତ ଏହାର ସଠିକ୍ ଉତ୍ତର ହେବ ଡି, ରାଷ୍ଟ୍ରପତି ନିଯୁକ୍ତ କରନ୍ତି। 16 ନମ୍ବର, ନିମ୍ନୋକ୍ତ କେଉଁ ସମ୍ବିଧାନ ସଂଶୋଧନରେ ମୌଳିକ ଅଧିକାରରୁ ସମ୍ପତ୍ତିଗତ ଅଧିକାରକୁ ବାଦ କରାଯାଇଛି? ଏରେ ହେଲା 44ତମ, ବିରେ ହେଲା 42ତମ, ସିରେ ହେଲା 40ତମ ଆଉ ଡିରେ ହେଲା 86ତମ। ତ ଏହାର ସଠିକ୍ ଉତ୍ତର ହେବ ଏ, 44ତମ। 17 ନମ୍ବର, କେଶବାନନ୍ଦ ଭାରତୀ ବନାମ କେରଳ ରାଜ୍ୟ ମକଦ୍ଦମା ସର୍ବୋଚ୍ଚ ନ୍ୟାୟାଳୟରେ କେବେ ବିଚାର କରାଯାଇଥିଲା? ଏରେ ଅଛି 1962 ମସିହା, ବିରେ ଅଛି 1963 ମସିହା, ସିରେ ଅଛି 1972 ମସିହା ଆଉ ଡିରେ ଅଛି 1973 ମସିହା। ତ ଏହାର ସଠିକ୍ ଉତ୍ତର ହେବ ଡି, ଏହା 1973 ମସିହାରେ ବିଚାର କରାଯାଇଥିଲା। 18 ନମ୍ବର, କେଉଁ ମସିହାରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ? ଏରେ ଅଛି 1942, ବିରେ ଅଛି 1943, ସିରେ ଅଛି 1946 ଆଉ ଡିରେ ଅଛି 1947। ତ ଏହାର ଉତ୍ତର ହେବ ସି, 1946 ମସିହାରେ। 19 ନମ୍ବର, ଭାରତ ଏକ ସଂଘୀୟ ରାଷ୍ଟ୍ର ବୋଲି ସମ୍ବିଧାନର କେଉଁ ଧାରାରେ ଲେଖାଯାଇଛି? ଏରେ ଅଛି 11, ବିରେ ଅଛି 21, ସିରେ ଅଛି 31 ଆଉ ଡିରେ ଅଛି କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେବ ଡି, କୌଣସିଟିରେ ନୁହେଁ। 20 ନମ୍ବର, ବାବା ସାହେବ ଭୀମରାଓ ଆମ୍ବେଦକର ମହାରାଷ୍ଟ୍ରର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଏରେ ଅଛି ରତ୍ନଗିରି, ବିରେ ଅଛି ଆମ୍ବଦଗାଁ, ସିରେ ଅଛି ଲଳିତଗିରି ଆଉ ଡିରେ ଅଛି ଶାହାଡୋଲା। ତ ଏହାର ସଠିକ୍ ଉତ୍ତର ହେବ ବି, ସେ ଆମ୍ବେଦଗାଁରେ ଜନ୍ମଗ୍ରହଣ କରିଥିଲେ। 21 ନମ୍ବର, ନିମ୍ନୋକ୍ତ କିଏ ଭାରତ ସମ୍ବିଧାନର ସ୍ଥୂଳ ଆକାରକୁ ଏକ ହାତରେ ଏକ ହାତୀର ଶରୀର ସହିତ ତୁଳନା କରିଛନ୍ତି? ଏରେ ଅଛି ଏମ୍ ଭି ପାଇଲି, ବିରେ ଅଛି ପାଲଖିୱାଲା, ସିରେ ଅଛି ରାଜେନ୍ଦ୍ର ପ୍ରସାଦ ଆଉ ଡିରେ ଅଛି ଡକ୍ଟର ଭୀମରାଓ ଆମ୍ବେଦକର। ତ ଏହାର ସଠିକ୍ ଉତ୍ତର ହେବ ସି, ରାଜେନ୍ଦ୍ର ପ୍ରସାଦ। 22 ନମ୍ବର, ନିମ୍ନୋକ୍ତ କେଉଁଟି ଗାନ୍ଧୀବାଦୀ ନୀତିର ଲକ୍ଷ୍ୟ ନୁହେଁ? ଏରେ ଅଛି ଗ୍ରାମ ପଞ୍ଚାୟତ ଗଠନ, ବିରେ ଅଛି ଆନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା, ସିରେ ଅଛି କୁଟୀର ଶିଳ୍ପର ବିକାଶ ଆଉ ଡିରେ ଅଛି ଗୋହତ୍ୟା ନିଷେଧ। ତ ଏହାର ସଠିକ୍ ଉତ୍ତର ହେବ ବି, ଆନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା ଗାନ୍ଧୀବାଦୀ ନୀତିର ଲକ୍ଷ୍ୟ ନୁହେଁ। 23 ନମ୍ବର, ଆମ ଭାରତବର୍ଷର ସଂସଦର ନିମ୍ନ ସଦନକୁ କ'ଣ କୁହାଯାଏ? ଏରେ ଅଛି ବିଧାନସଭା, ବିରେ ଅଛି ରାଜ୍ୟସଭା, ସିରେ ଅଛି ଲୋକସଭା ଆଉ ଡିରେ ଅଛି ବିଧାନ ପରିଷଦ। ତ ଏହାକୁ ଲୋକସଭା କୁହାଯାଏ। ଉତ୍ତର ହେବ ସି। 24 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ? ଏରେ ଅଛି ଏକ ଲିଖିତ ଅନମନୀୟ ସମ୍ବିଧାନ, ବିରେ ଅଛି ଦ୍ୱୈତ ଶାସନ, ସିରେ ଅଛି କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ ଆଉ ଡିରେ ଅଛି ଏକ ଅଲିଖିତ ନମନୀୟ ସମ୍ବିଧାନ। ତ ଏହାର ସଠିକ୍ ଉତ୍ତର ହେବ ଡି, ଏକ ଅଲିଖିତ ନମନୀୟ ସମ୍ବିଧାନ। 25 ନମ୍ବର, ଆମେରିକା ସମ୍ବିଧାନରେ କେତୋଟି ଧାରା ଅଛି? ଏରେ ଅଛି 98ଟି, ବିରେ ଅଛି 44ଟି, ସିରେ ଅଛି 17ଟି ଆଉ ଡିରେ ଅଛି 7ଟି। ତ ଏହାର ସଠିକ୍ ଉତ୍ତର ହେବ ଡି, 7ଟି ଧାରା ଅଛି। 26 ନମ୍ବର, 1976 ମସିହାରେ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ବିଧାନର 51 କ ଧାରାରେ 10 ଗୋଟି ମୌଳିକ କର୍ତ୍ତବ୍ୟ ସ୍ଥାନ ପାଇଅଛି? 42ତମ, 44ତମ, 46ତମ ନା 48ତମ? ତ ଏହାର ସଠିକ୍ ଉତ୍ତର ହେବ ଏ, 42ତମ। 27 ନମ୍ବର, ନିମ୍ନୋକ୍ତ କାହାକୁ ସମ୍ବିଧାନର ରକ୍ଷକ ବୋଲି କୁହାଯାଏ? ଏରେ ଅଛି ନିର୍ବାଚନ ଆୟୋଗ, ବିରେ ଅଛି ସର୍ବୋଚ୍ଚ ନ୍ୟାୟାଳୟ, ସିରେ ଅଛି ଉଚ୍ଚ ନ୍ୟାୟାଳୟ ଆଉ ଡିରେ ଅଛି ସଂସଦ। ତ ଏହାର ସଠିକ୍ ଉତ୍ତର ହେବ ବି, ସର୍ବୋଚ୍ଚ ନ୍ୟାୟାଳୟକୁ ସମ୍ବିଧାନର ରକ୍ଷକ ବୋଲି କୁହାଯାଏ। 28 ନମ୍ବର, ନିମ୍ନୋକ୍ତ କାହାକୁ ଭାରତ ସମ୍ବିଧାନରେ ପିତା କହିଲେ ଅତ୍ୟୁକ୍ତି ହେବ ନାହିଁ? ଏରେ ଅଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବିରେ ଅଛି ସଚ୍ଚିଦାନନ୍ଦ ସିହ୍ନା, ସିରେ ଅଛି ଡକ୍ଟର ଭୀମରାଓ ଆମ୍ବେଦକର ଆଉ ଡିରେ ଅଛି ପଣ୍ଡିତ ଜବାହରଲାଲ ନେହେରୁ। ତ ଏହାର ସଠିକ୍ ଉତ୍ତର ହେବ ସି, ଡକ୍ଟର ଭୀମରାଓ ଆମ୍ବେଦକର। 29 ନମ୍ବର, ପ୍ରଥମ ଥର ପାଇଁ 1990 ମସିହା ନଭେମ୍ବର 7 ତାରିଖରେ କାର୍ଯ୍ୟକାଳ ପୂରିବା ପୂର୍ବରୁ କାହା ସରକାରର ପତନ ଘଟିଥିଲା? ଏରେ ଅଛି ଭିପି ସିଂ, ସି ବିରେ ଅଛି ରାଜୀବ ଗାନ୍ଧୀ, ସିରେ ଅଛି ଚରଣ ସିଂ ଆଉ ଡିରେ ଅଛି ଏଚ୍ ଡି ଦେବଗୌଡ଼ା। ତ ଏହାର ସଠିକ୍ ଉତ୍ତର ହେବ ଏ, ଭିପି ସିଂ ସରକାରଙ୍କର କାର୍ଯ୍ୟକାଳ ପୂରିବା ପୂର୍ବରୁ ତାଙ୍କର ପତନ ଘଟିଥିଲା ସରକାରଙ୍କର। 30 ନମ୍ବର, ସମାଜବାଦୀ ରାଷ୍ଟ୍ରର ମୂଳ ଲକ୍ଷ୍ୟ କ'ଣ? ଏରେ ଅଛି ଦାରିଦ୍ର୍ୟ ଦୂରୀକରଣ, ବିରେ ଅଛି ଶକ୍ତିଶାଳୀ ରାଷ୍ଟ୍ର ଗଠନ, ସିରେ ଅଛି ପୁଞ୍ଜିବାଦ ପ୍ରତିଷ୍ଠା ଆଉ ଡିରେ ଅଛି ଧର୍ମତାନ୍ତ୍ରିକ ରାଷ୍ଟ୍ର ଗଠନ। ତ ଏହାର ସଠିକ୍ ଉତ୍ତର ହେବ ଏ, ଦାରିଦ୍ର୍ୟ ଦୂରୀକରଣ। 31 ନମ୍ବର, ଅଧ୍ୟାପକ କେ ସି ହୟରଙ୍କ ମତରେ ଭାରତ ଏକ କି ପ୍ରକାର ରାଷ୍ଟ୍ର? ଏରେ ଅଛି ସଂଘୀୟ, ବିରେ ଅଛି ଐକିକ, ସିରେ ଅଛି ଅର୍ଦ୍ଧ ସଂଘୀୟ ଆଉ ଡିରେ ଅଛି କେନ୍ଦ୍ରାଭିମୁଖୀ। ତ ଏହାର ସଠିକ୍ ଉତ୍ତର ହେବ ସି, ଅର୍ଦ୍ଧ ସଂଘୀୟ ରାଷ୍ଟ୍ର। 32 ନମ୍ବର, ବ୍ରିଟେନରେ କିଏ ରାଷ୍ଟ୍ର ମୁଖ୍ୟ ଭାବେ କାର୍ଯ୍ୟ କରନ୍ତି? ଏରେ ଅଛି ରାଜା ବା ରାଣୀ, ବିରେ ଅଛି ଅର୍ଥମନ୍ତ୍ରୀ, ସିରେ ଅଛି ପ୍ରଧାନମନ୍ତ୍ରୀ ଆଉ ଡିରେ ଅଛି ବୈଦେଶିକ ମନ୍ତ୍ରୀ। ତ ଏହାର ସଠିକ୍ ଉତ୍ତର ହେବ ଏ, ବ୍ରିଟେନରେ ରାଜା ବା ରାଣୀ ମୁଖ୍ୟ ଭାବେ କାର୍ଯ୍ୟ କରନ୍ତି। 33 ନମ୍ବର, ବ୍ରିଟେନରେ ସରକାରର ମୁଖ୍ୟ ଭାବେ କିଏ କାର୍ଯ୍ୟ କରନ୍ତି? ଏରେ ଅଛି ରାଜା ବା ରାଣୀ, ବିରେ ଅଛି ବୈଦେଶିକ ମନ୍ତ୍ରୀ, ସିରେ ଅଛି ଅର୍ଥମନ୍ତ୍ରୀ ଆଉ ଡିରେ ଅଛି ପ୍ରଧାନମନ୍ତ୍ରୀ। ତ ସେଠାରେ ପ୍ରଧାନମନ୍ତ୍ରୀ ସରକାରର ମୁଖ୍ୟ ଭାବେ କାର୍ଯ୍ୟ କରନ୍ତି, ଡି ହେବ ଉତ୍ତର। 34 ନମ୍ବର, ନିମ୍ନୋକ୍ତ କେଉଁ ରାଷ୍ଟ୍ରରେ ଦ୍ୱୈତ ନାଗରିକତା ବ୍ୟବସ୍ଥା ରହିଛି? ଏରେ ଅଛି ଫ୍ରାନ୍ସ, ବିରେ ଅଛି ଇଟାଲୀ, ସିରେ ଅଛି ଇଂଲଣ୍ଡ ଆଉ ଡିରେ ଅଛି ଯୁକ୍ତରାଷ୍ଟ୍ର ଆମେରିକାରେ। ତ ଏହାର ସଠିକ୍ ଉତ୍ତର ହେବ ଡି, ଯୁକ୍ତରାଷ୍ଟ୍ର ଆମେରିକାରେ ଦ୍ୱୈତ ନାଗରିକତାର ବ୍ୟବସ୍ଥା ରହିଛି। 35 ନମ୍ବର, ନିମ୍ନୋକ୍ତ କେଉଁଟି ଏକ ଧର୍ମତାନ୍ତ୍ରିକ ରାଷ୍ଟ୍ର ଅଟେ? ଏରେ ଅଛି ପାକିସ୍ତାନ, ବିରେ ଅଛି ଭାରତ, ସିରେ ଅଛି ଇଂଲଣ୍ଡ ଆଉ ଡିରେ ଅଛି ଯୁକ୍ତରାଷ୍ଟ୍ର ଆମେରିକା। ତ ଏହାର ସଠିକ୍ ଉତ୍ତର ହେବ ଏ, ପାକିସ୍ତାନ ଏକ ଧର୍ମତାନ୍ତ୍ରିକ ରାଷ୍ଟ୍ର ଅଟେ। 36 ନମ୍ବର, ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ନିମ୍ନୋକ୍ତ କାହା ଅଧ୍ୟକ୍ଷତାରେ ବସିଥିଲା? ଏରେ ଅଛି ଡକ୍ଟର ଭୀମରାଓ ଆମ୍ବେଦକର, ବିରେ ଅଛି ଜବାହରଲାଲ ନେହେରୁ, ସିରେ ଅଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆଉ ଡିରେ ଅଛି ସଚ୍ଚିଦାନନ୍ଦ ସିହ୍ନା। ତ ଏହାର ସଠିକ୍ ଉତ୍ତର ହେବ ଡି, ସଚ୍ଚିଦାନନ୍ଦ ସିହ୍ନା। 37 ନମ୍ବର, ଭାରତର ସମ୍ବିଧାନ ପ୍ରଣୟନ ସଭା କେତେ ସମୟ କାର୍ଯ୍ୟ କରି ସମ୍ବିଧାନ ପ୍ରଣୟନ କରିଥିଲା? ଏରେ ଅଛି 2 ବର୍ଷ 10 ମାସ 18 ଦିନ, ବିରେ ଅଛି 2 ବର୍ଷ 9 ମାସ 18 ଦିନ, ସିରେ ଅଛି 2 ବର୍ଷ 11 ମାସ 12 ଦିନ ଆଉ ଡିରେ ଅଛି 2 ବର୍ଷ 11 ମାସ 18 ଦିନ। ତ ଏହାର ସଠିକ୍ ଉତ୍ତର ହେବ ଡି, 2 ବର୍ଷ 11 ମାସ 18 ଦିନ। 38 ନମ୍ବର, ଭାରତୀୟ ସମ୍ବିଧାନ ଚିଠା ପ୍ରଣୟନ ସମିତିର ସଭାପତି ରୂପେ ନିଯୁକ୍ତ ଡକ୍ଟର ଭୀମରାଓ ଆମ୍ବେଦକର ନିମ୍ନୋକ୍ତ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଏରେ ଅଛି ଗୁଜୁରାଟ, ବିରେ ଅଛି କେରଳ, ସିରେ ଅଛି ମହାରାଷ୍ଟ୍ର ଆଉ ଡିରେ ଅଛି କର୍ଣ୍ଣାଟକ। ତ ସେ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ। ଉତ୍ତର ହେବ ସି। 39 ନମ୍ବର, ଭାରତରେ ମୂଳ ସମ୍ବିଧାନରେ କେତେ ଗୋଟି ଧାରା ରହିଥିଲା? ଏରେ ଅଛି 376, ବିରେ ଅଛି 392, ସିରେ ଅଛି 395 ଆଉ ଡିରେ ଅଛି 408। ତାର ସଠିକ୍ ଉତ୍ତର ହେବ ସି, ପ୍ରଥମେ 395 ଗୋଟି ଧାରା ରହିଥିଲା। 40 ନମ୍ବର, ବିଶିଷ୍ଟ ସମ୍ବିଧାନବିତ୍ ପାଲଖିୱାଲା ସମ୍ବିଧାନର ପ୍ରସ୍ତାବନାକୁ କ'ଣ ବୋଲି କହିଛନ୍ତି? ଏରେ ଅଛି ସମ୍ବିଧାନର ପ୍ରବେଶ ଦ୍ୱାର, ବିରେ ଅଛି ସମ୍ବିଧାନର ଏକ ପରିଚୟ ପତ୍ର, ସିରେ ଅଛି ସମ୍ବିଧାନର ମୁଖବନ୍ଧ ଆଉ ଡିରେ ଅଛି ସମ୍ବିଧାନର ଜାତକ। ତ ଏହାର ସଠିକ୍ ଉତ୍ତର ହେବ ବି, ସମ୍ବିଧାନର ଏକ ପରିଚୟ ପତ୍ର ବୋଲି ସେ ପ୍ରସ୍ତାବନାକୁ କହିଛନ୍ତି। ତ ଏହିପରି ଭାବେ 40ଟି ପ୍ରଶ୍ନର ଉତ୍ତର ମନେ ରଖିବ। ଧନ୍ୟବାଦ।